ନେତାଜୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଡିପି 11କୁ ହରାଇ ରାଣୀଗଡ଼ା ଚାମ୍ପିୟନ। ଘସିପୁରା ବ୍ଲକ ଖଲଣା ନେତାଜୀ ସ୍ପୋର୍ଟସ ସର୍କଲ ପକ୍ଷରୁ 37ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ଡିପି 11 କେନ୍ଦୁଝରକୁ ହରାଇ ରାଣୀଗଡ଼ା ଏକାଦଶ ଚାମ୍ପିୟନ ହୋଇଛି। ରାଣୀଗଡ଼ା ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଡିପି 11 କେନ୍ଦୁଝର ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ ମାତ୍ର 92 ରନ୍ କରିବାକୁ ସମର୍ଥ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଆ ସିନେ ଅଭିନେତ୍ରୀ ଦେବଯାନୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ।
ବହୁତ ଭଲ ଲାଗିଲା। ଖଲଣାକୁ ମୋର ପ୍ରଥମ ଭିଜିଟ୍ ଏଇଟା। ମୁଁ କେବେ ବି ୟା ପୂର୍ବରୁ ଖଲଣାକୁ ଆସିବାର ସୁଯୋଗ ମୋତେ ମିଳିନଥିଲା। ଆଜି ପ୍ରଥମ ଥର ସୁଯୋଗ ମିଳିଥିଲା। ବହୁତ ଖୁସି ଲାଗିଲା। କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ଭଲ ଲାଗିବ। ଆଜି ରାଣୀତାଲ ଏବଂ କେଉଁଝର ଯେଉଁ ଟିମ୍ରେ ଯେଉଁ ଖେଳ ହେଲା, ମୁଁ ତ ସେକେଣ୍ଡ ହାଫ୍ରେ ଆସିଲି। ବହୁତ ମଜାଦାର ଖେଳ ଥିଲା ଏବଂ ସ୍ପେଶାଲି ଯିଏ ଥିଲେ ଆମର କ୍ୟାପ୍ଟେନ୍, ସେମାନେ ସେ ବହୁତ ବଢ଼ିଆ ଭାବରେ ଖେଳକୁ ଆଗକୁ ନେଲେ। ଆଣ୍ଡ କଂଗ୍ରାଚୁଲେସନ୍ସ କହିବି ରାଣୀତାଲର ସମସ୍ତ ଟିମ୍ ମାନଙ୍କୁ, ଯେଉଁମାନେ ଆଜି ଜିତିଛନ୍ତି, ଏବଂ special thanks to also Keonjhar team ମାନଙ୍କୁ। ପରିଶ୍ରମ ବହୁତ କରିଛନ୍ତି, ହାର ଜିତ ହୁଏ। ଏବଂ ଏଇ ଯୁବ ସଂଘର ଯେତିକି କର୍ମକର୍ତ୍ତାମାନେ ଅଛନ୍ତି, ଏଇ ଖୋଲଣାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଏବଂ ସରପଞ୍ଚ ଯିଏ ଅଛନ୍ତି ମ୍ୟାମ୍, ତାଙ୍କୁ ମଧ୍ୟ ଧନ୍ୟବାଦ। କ୍ରିକେଟର୍ସ ମାନଙ୍କ ପାଇଁ ଏଇ ଯେଉଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ସୁଯୋଗ, ବହୁତ ଭଲ ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଏଇ ସରପଞ୍ଚ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଅନୁଷ୍ଠାନ ଆୟୋଜନ କରିଥିବାରୁ। ଏବଂ ଆଜି ଯେଉଁ କର୍ମକର୍ତ୍ତାମାନେ ଥିଲେ, ବକ୍ତାମାନେ ଥିଲେ, ସମସ୍ତେ ବହୁତ ବଢ଼ିଆ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ମୁଁ ସ୍ପେଶାଲି ମୋତେ ବହୁତ ଖୁସି ଲାଗିଲା ଯେଉଁ ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ମୁଁ ଆଜି ଷ୍ଟେଜରେ ଟିକେ ଡ୍ୟାନ୍ସ କଲି ଏବଂ ତାଙ୍କୁ ଆଉ ଟିକେ ଏନକରେଜ୍ କରିବାକୁ ଚେଷ୍ଟା କରିଲି। ତାଙ୍କ ସହିତ ବହୁତ ଭଲ ଲାଗିଲା। They are all nice and wishing all the team all the very very best. ସେମାନେ ଏମିତି ଷ୍ଟେଟ୍ ଲେଭେଲ୍ ଖେଳନ୍ତୁ, ନ୍ୟାସନାଲ୍ ଖେଳନ୍ତୁ, ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ, ବହୁତ ଆଗକୁ ବଢ଼ନ୍ତୁ।
ହଁ, ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି 37ତମ ନେତାଜୀ କ୍ଲବ ଆନୁକୂଲ୍ୟରେ, ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ 37ତମ ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଥିଲା। ରାଣୀପଡ଼ା ଯାଜପୁର ଏବଂ ବିପି କ୍ଲବ କେଉଁଝର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା। ଏଥିରେ ରାଣୀପଡ଼ା ବିଜୟ ସତ ହେଇଥିଲା, କିନ୍ତୁ ଶେଷ ଓଭର ଶେଷ ବଲ୍ ପର୍ଯ୍ୟନ୍ତ ଖେଳ ଚାଲିଥିଲା। ଆମ ଗହଣରେ ବି ଆଜି ଦେବଯାନୀ ମ୍ୟାଡ଼ାମ ଆଜି ପହଞ୍ଚିଥିଲେ, ଚଳଚ୍ଚିତ୍ର ଅଭିନେତ୍ରୀ, ଏବଂ ବହୁ ଦର୍ଶକଙ୍କୁ ଆଜି ଉପଭୋଗ କରିବାର ସୁଯୋଗ ଦେଇଥିଲେ। ଏବଂ ଅତିଥି ଭାବେ ମନ୍ମଥ କୁମାର ରାଉତ, ଯଜ୍ଞ ପ୍ରସାଦ, ଖାଳିଆଣ୍ଟା ସରପଞ୍ଚ ଏବଂ ଆମର ଟ୍ରକ୍ ଆସୋସିଏସନ ତରଫରୁ ଚଗଲା କୁମାର, ସମସ୍ତେ ଆଜି ଏ ଜାଗାରେ ଉପସ୍ଥିତ ହେଲେ। ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଦେବି ନେତାଜୀ କ୍ଲବର ସମସ୍ତ ସଦସ୍ୟ ବୃନ୍ଦଙ୍କୁ ଏବଂ ଖଲଣାର ସରପଞ୍ଚ ଟିକନ, ବିପିନ ଏବଂ ତାର ସମସ୍ତ ଯୁବ ବନ୍ଧୁମାନଙ୍କୁ। ଯାହା ହଉ, ଏତେ ସୁନ୍ଦର ଭାବେ ଆଜି ଖଲଣା ପୁଣିଆ ଏକ ଗ୍ରାମାଞ୍ଚଳରେ କ୍ରିକେଟର ପ୍ରଚାର ପ୍ରସାର ପାଇଁ ବହୁତ ଉତ୍କଣ୍ଠା ସହକାରେ ମ୍ୟାଚ୍କୁ ସମାପନ କରିଛନ୍ତି।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।